ଏ ବାହୁବଲି ଖୋଲ।
ସାର୍ଟ ତ ଖୋଲୁଛି।
ଖୋଲ ତ ଏଇଟା main।
Gate ଖୋଲା ହେଲା।
ଏଇଟା କୋଉ ପୋଜ୍ ରହିବ? ତ ଆମର ଚାଲିଛି ଏନ୍ଜୟମେଣ୍ଟ, କାହିଁକିନା ଥରେ ଆମର ରହୁଛି ବର୍ଷକୁ ଥରେ।
ହବ ତ କଲେଟ ଦବା ଆହୁରି। ହଁ, କ'ଣ ଲାଗିଲା?
ହଁ, ସେ।
ଇଏ ପାଣି ପକେଇବାକୁ କହିଲେ।
ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ହାପି ଦଶହରା। ଆଜି ଦଶହରା ଆଜି। ତ ଆମେ ଦଶହରାରେ ଆଜି ଆମେ ଆସିଛୁ ଭୁବନେଶ୍ୱର, କାହିଁକିନା ଆମେ କଟକରେ ଲାଷ୍ଟ 2 ଦିନ ହେବ ଆମେ କଟକରେ ପୁରା ବୁଲିକି ଫୁଲ୍ ଏନ୍ଜୟ କରିନେଲୁ। ତାପରେ ଭୁବନେଶ୍ୱର ଥିଲା, କାହିଁକିନା ଭୁବନେଶ୍ୱର ଗୋଟେ ଅଫିସିଆଲ ପାର୍ଟି ଥିଲା, ଛୋଟିଆ ମିନି ପାର୍ଟିଟେ ହେଉଛି। ତ ଆମର ମିନି ପାର୍ଟିଟେ ହେଉଛି, ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ଆସିବୁ ଭୁବନେଶ୍ୱରକୁ ଇଭିନିଂରେ, ସରି, ଆଫ୍ଟରନୁନ୍ରେ। ଆମେ ପାର୍ଟି ଫାର୍ଟି ସାରି ପୁରା ରେଡ଼ି ହେଇ ଇଭିନିଂ ପୁରା ରାତିରେ ବାହାରି ଯିବୁ। ଆମର ଇଏ ବେଇ ପୁଅ ଯେଉଁ ଆମେ ଡାକୁ ତାକୁ ଖୁସିରେ ମାନସ ପୁଅ।
ମାନେ ଇଣ୍ଟରଭ୍ୟୁଟା କରିବା ଟିକେ
ହେଲା ବିକି ଆମର ବସ୍। ତ ସବୁଠୁ ଆମର ଜୁନିୟର, ସବୁଠୁ ଜୁନିୟର ଆମର, ତ ସେଥିପାଇଁ ଆମେ ତାକୁ ଗେହ୍ଲା କରୁ, ଯାହା ବି ତାକୁ ଡାକିବାକୁ ଡାକୁ।
ତ ବାସ୍ ମଟନ୍ ଖାଏନି।
ମଟନ୍ ଖାଏନି ସେ, ମାନେ ଇଏଟା।
ଆଜି ପାଟିରେ ତା ପାଇଁ ଘାସ ଆସିଛି।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଆଉ ଆମର ଏଇ ବ୍ଲଗରେ ଆମର ନୂଆ guest ଆସିଛନ୍ତି, ଆମର ମାମୁଁ ସନ୍ତୋଷ ମାମୁଁ।
ନୂଆ ଭାଇ ଅଛନ୍ତି ଜଣେ। ସନ୍ତୋଷ ମାମୁଁ।
ଏଇ ବହୁତ ଦିନ ପରେ ମମ୍ସ ଆସିଲେ ହାଇଦ୍ରାବାଦରୁ।
ଭାଇ ଦେଖ, ମୋର ଦି ସାଇଡ଼ରେ ଅଛନ୍ତି କୋରାପୁଟ କିଙ୍ଗ ଅଛନ୍ତି। ଏ କୋରାପୁଟର ମାନେ ପିଲା, ତ କୋରାପୁଟିଆ କିଙ୍ଗ।
କିଙ୍ଗ।
ହେଲା, ତ ଆମେ ସବୁ ଗୋଟେ ଜାଗାରେ ରହୁଛୁ ଆମେ, ତ ସେଥିପାଇଁକା ଆମେ ଆଜି ଆସିଛୁ। ତ ଆମର ବେସିକାଲି ହେଉଛି ସାର୍ମାନେ ବି ଆଜି ଆସିଛନ୍ତି, କାହିଁକିନା ଆଜି ଆମର ହେଉଛି ମଟନ୍। ତ ପିଓର ଖାସି ମଟନ୍ ଆସିଛି, ଆମେ ଖାଇବା ଆଜି। ତ ସାର୍ ମଟନ୍ ନେଇକିନା ସାର୍ ଆସିଛନ୍ତି, ତ ମଟନ୍ ବି ସାର୍ ରୋଷେଇ କରୁଛନ୍ତି। ସାର୍ କେଉଁ ସାର୍ ଆମର ମଟନ୍ ରୋଷେଇ କରୁଛନ୍ତି, ଆମେ ଆପଣଙ୍କୁ ଦେଖେଇବୁ, କାହିଁକିନା ତାଙ୍କର ମଟନ୍ ରୋଷେଇ, ତାଙ୍କର ଯେଉଁ ରୋଷେଇ କରନ୍ତି ନା, ଟେଷ୍ଟ ଭାଇ ଅସମ ଟେଷ୍ଟ ହେଲା। ତ
କିଶୋର ଭାଇନାଙ୍କଠୁ ବଳି।
ଆଉ ବହୁତ, ବହୁତ।
କିଶନ ଭାଇଙ୍କ ଯେଉଁ ମଟନ୍ ନାହିଁ, ତାଠୁ ବି ବେଟର୍ ବନାନ୍ତି ଆମ ସାର୍। ମୁଁ ଆପଣଙ୍କୁ ଦେଖେଇବି ଆ ପରେ। ତ ଆମେ ଯିବା।
ଆମର BMC କିଛି କରିବନି।
ତ ଆମର ଆଉ ଜଣେ ଆଉ ଜଣେ ଆମ ମେମ୍ବର ନାହାନ୍ତି, ବାହାରେ କ'ଣ ବସିକି ମିଟିଂ କରୁଛନ୍ତି, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି। ପ୍ରଭାସ, ସେ ବି ନାହାନ୍ତି, ତ ତାକୁ ବି ଆମେ ଆଣିବା। ତ ଆମେ ଆଜି ଖାଇକି ରୋଷେଇ ସାରିବା, ତ ଇଭିନିଂରେ ଆମେ ରାତିରେ ଯିବା ଦେଖିବା ପାଇଁ କେଉଁଠି? ଠାକୁର ଦେଖିବା।
ମେଢ଼, ମେଢ଼।
ମେଢ଼ ଦେଖିବା, କାହିଁକିନା ଦଶହରା ଆଜି ଲାଷ୍ଟରେ। ତ ଦେଖି ଦାଖି ସାରିକିନା ଯିବା। ତ ଚାଲନ୍ତୁ, ଆମ ସାଙ୍ଗେ ଆପଣ ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ଭୁଲିବାକୁ, ଗୋଟେ ଜିନିଷ ଆପଣ କରିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଆପଣ ଭୁଲିବେନି।
ନିହାତି।
ତ ଆମ ସାଙ୍ଗେ ଏନ୍ଜୟ କରନ୍ତୁ।
Let's see.
ତ କ'ଣ କହୁଛନ୍ତି, ଯିବା?
ଯିବା, ଚାଲନ୍ତୁ।
ଆଁ? ନିଶ୍ଚିତ।
ରୋଷେଇ କୋଉ ଯାଏ ଗଲା ଦେଖିବା। ଆଉ ମତେ ଲାଗୁଛି ଭାତ ବେଳିକି ଅଧା ସତ୍ୟାନାଶ ହେଇଗଲାଣି, ବଟ୍ ଚାଲନ୍ତୁ ଦେଖିବା।
ତ ବହୁତ ଦିନ ପରେ ହେଲା, ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ତ ଆପଣ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆପଣ ଜମା ବି ଭୁଲିବେନି। ତ ଆମର ଚାଲିଛି ରୋଷେଇବାସ ହେଲା, ତ ମଟନ୍ ଚାଲିଛି ଆମର, ରାଜେଶ ଅଛନ୍ତି, ଭାତ ବି ଗାଳୁଛନ୍ତି ଆମର ସନ୍ତୋଷ ଭାଇ।
ଆଉ ବିକି ପାଇଁ ପଳେଇ।
ପୁରା ସନ୍ତୋଷ ଭାଇ ପୁରା ତତଲା ଅଛନ୍ତି, ତ ଏବେ ଗାଳୁଛନ୍ତି।
ବିକି ପାଇଁ ଆସିଗଲା।
ହଁ, ତା ପାଇଁ କାକୁଡ଼ି ଆସିଗଲା।
ଏଇ ସବୁ ବିକିର ଖାଇବା, କଞ୍ଚା ଲଙ୍କା, କାକୁଡ଼ି ଆଣ୍ଡ ଟମାଟୋ।
ଶଳା ହତ, ଏଇଟା ଶଳା ହତ ଭାଗାଟା।
ହତ ଭାଗଟା ଆଉ
ଆମେ ଜଣେ ନନଭେଜ ଖାଇବୁ, ଇଏ ସେ କାକୁଡ଼ି ଖାଇବ। ହଁ।
ଲେମ୍ବୁ।
ଏ ଲେମ୍ବୁ ନା, ଡ୍ୟାସଟା। ତ ମଟନ୍ ପୁରା ଜୋରସୋରରେ ଚାଲିଛି ଆମର ଏଠି।
ସାର୍ଙ୍କ ସ୍ପେଶାଲ।
ୱାଓ, ସାର୍ ପୁରା ପୁରା ମଟନ୍ ଚାଲିଛି ପୁରା ଭୟଙ୍କର ରେଟ୍ରେ।
ରବର କାଟିଦେଲେନି।
ତ ସାର୍ ଆମର ଅଛନ୍ତି।
ବସେଇଲୁ।
ସନ୍ତୋଷ ଭାଇ, କିଛି କହନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ, କେମିତି ଲାଗୁଛି ଆଜି ଏତେ ଦିନ ପରେ?
ବହୁତ ଦିନ ପରେ ଯେହେତୁ ରୁମରେ ଆସିଲେ ତମମାନେ, ବହୁତ ଖୁସି ଲାଗୁଛି।
ଆଉ ନିଜେ ରୋଷେଇ କରି ଦଉଛ?
ହଁ, ଆଗରୁ ଆମେ ବହୁତ ମସ୍ତି କରୁଥିଲେ ରୁମରେ, ସବୁ ରୁମରେ ଥିଲେ। ଯେମିତି ଲାଗୁଛି କି ଆଜି ମୁଁ ଆଜି ମୁଁ ବ୍ୟାଚଲର ଅଛି।
ବିଫୋର ମ୍ୟାରେଜ।
ଆଜି ଦିନ ପାଇଁ।
ଦିନକ ପାଇଁ। ଆଉ ପୁରୁଣା କଥା ଗୁଡ଼ା ସବୁ ବହୁତ ମନେ ପଡ଼ିଯାଉଛି, ଯେମିତି ବିକି ଝରକା ପାଖରେ ବସିକି ଥାଏ।
ଭାଉଜ ନାହିଁ।
ଓକେ, ଆଉ ବାକି ରହିଲା ବିକିକୁ ମୁଁ ବହୁତ ଗାଳି କରେ। ଯଦି କହିବେନି ବିକି ମୋତେ ବାଡ଼େଇବ।
ଲାଗିବ ଦରକାର।
ଭାତ ଗଲା।
କେମିତି ଜୋସ୍, କେମିତି?
How's the josh?
How's Josh?
Yes sir.
ହାଇ ସାର୍, ଭାତ ପୁରା ରେଡ଼ି, ଅରୁଆ ଭାତ ପୁରା
ଏ ଗୋଟେ ଆଉ କୋଉଠି ରଖିବା? ଏଇଠି
ଏଇ ସେଠି ରଖ, ଏଇ ଗରମ କେ ଜାକି ଦେବି, ସେ ଭିତରେ ରଖୁନ।
ରେଡ଼ି।
ଏତିକି ଅଦା ବଳିଗଲା,
ହଁ, ଉଠ।
ଏବେ କି ଖାଇବ ତାର
ବିକି ଖାଇବ ଆଚାର କରିକି। ଆଉ ନେକ୍ସଟ ଆମର ଷ୍ଟାର୍ଟ ହବ ଏବେ ଡାଲି।
ଡାଲି ଶଳା।
ଏଇଟା ଖାଲି ବିକି ପାଇଁ ହତଭାଗାଟା।
ହଁ, ହତଭାଗାଟା
ତ
ଡାଲି
ମୋର ଯୋଗୁ ତମେ ବି ପଡୁଛି ଯା।
ଡାଲି ଏଥିରେ ବସେଇଦା
ପିଙ୍କ ପିଙ୍କରେ ମଟନ୍, ଆହା କି ଟେଷ୍ଟ!
ଆଉ ଗୋଟେ ଇଏ ଥିବ,
ମାନେ ଟେଷ୍ଟ। ଆଉ ଆମ ସାର୍ଙ୍କ
ଦେଖି ପ୍ରେସର ଥିବ ନା କଣ?
ଆହା ଆହ, ପୁରା ଆପଣ ଫିଦା ହେଇଯିବେ ଥରେ ଖାଇଲେ।
ହାତ ରସ ଟେଷ୍ଟ ମାନେ ସୁପର। ଡାଲି ଏଇଠି ତ
ତ ମୁଁ ଯାହା କଥା କହୁଥିଲି, ତ ସାର୍ ଆମର ଅଛନ୍ତି, ତାଙ୍କର ମଟନ୍ ରୋଷେଇ ବହୁତ ବଢ଼ିଆ ଲାଗେ, କାହିଁକିନା ସେ ଯେଉଁ
ସ୍ପେଶାଲ, ଓଡ଼ିଶା ସ୍ପେଶାଲ।
କିଶୋର ଭାଇଙ୍କଠୁ ବି ସାର୍ ଆମର ବହୁତ ବଢ଼ିଆ ମଟନ୍ ରୋଷେଇ କରନ୍ତି। ତ ସେଥିପାଇଁକା ସାର୍ ଯେତେ ଯେବେ ବି ଆମର ଛୋଟିଆ ପାର୍ଟି ହୁଏ, ତ ସାର୍ ଆଗ ହିଁ ମଟନ୍ ରୋଷେଇ କରିବେ, କାରଣ ତାଙ୍କ ହାତ ଟେଷ୍ଟ ଆମ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ସାର୍ ଆମର
ଆପଣମାନେ ୱେଟ୍ କରନ୍ତୁ, ଆଉ କିଛି ଦିନ ପରେ କିଶୋର ଭାଇଙ୍କ ଯୋଉଠି ଭଙ୍ଗା ହେଇଛି ତା ସାଇଡ଼ରେ ଆଉ ଗୋଟେ ଖୋଲା ହବ।
ତ
ଇଏ ଟ୍ରେଲର।
ये तो अभी पिक्चर तो अभी बाकी है। ତ ବଢ଼ିଆ ଟେଷ୍ଟ ବି ବଢ଼ିଆ ଦେଖାଯାଉଛି,
ଭଲ ବାସୁଛି ବି।
ବାସୁଛି ବି, ଯେଉଁ କଲର୍ଟା ବି ବଢ଼ିଆ ଅଛି ମଟନ୍ର।
ଏ ବିକି ଶୁଙ୍ଗାନି ମନ ଦୁଃଖ କରି ଅଛି।
ବାନ୍ତି କରି
ଅଳ୍ପ ଟିକେ ଟିକେ ସିଝିଛି।
ଏ ଡାଲି କେତେ ପକା ଶୁଣୁ, ଡାଲି କେତେ ଧୋଇବି।
ଫୁଲି ଏନ୍ଜୟମେଣ୍ଟ ଚାଲିଛି, କାହିଁକିନା ଆମେ 2 ବର୍ଷ ପରେ ତ ଆମେ ଯେଉଁ ରୁମ୍କୁ ଆସିଲୁ। ତ ଆମର ତ ପ୍ରାୟ ଟାଇମ୍ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ରହୁଛି କାମ। ତ ଆମର ଯେତିକି ବି ଷ୍ଟାଫ୍ ଅଛନ୍ତି ସମସ୍ତେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ରୁହନ୍ତି, କାହିଁକିନା ଆମର ପ୍ରାୟ ଫିଲ୍ଡ ୱାର୍କ ରୁହେ। ତ ସେଥିପାଇଁକା ଆମେ କେବେ ଅଫିସିଆଲି ମିଟ୍ କରିପାରୁନା। ତ ଯେହେତୁ ଦଶହରା ଚାଲିଛି, ତ ଆମେ ଆସିଯାଇଛେ ମିଟ୍ କରିବା, ତ ସେଥିପାଇଁ ଗୋଟେ ଛୋଟିଆ ପାର୍ଟି ରଖାହେଲା, ନହେଲେ ତ ଅଫିସିଆଲି ଏନ୍ଜୟମେଣ୍ଟ ଚାଲିଛି। ତ ରାଜେଶ ଭାଇ, କେମିତି ଲାଗୁଛି?
ସୁପର ଲାଗୁଛି। ଆଉ ଫାଷ୍ଟ ଏଇ ରୁମରେ ମାନେ ଲାଷ୍ଟ ଟାଇମ୍ 2 ବର୍ଷ ତଳେ ଡାଲି ତରକାରୀ କରି ଖାଇଥିଲେ ମଟନ୍।
ହଁ,
ତ ଆଜି ସେଇ ଫିଲିଂଟା ପୁଣି ଥରେ ତ କ'ଣ ସମସ୍ତେ ଦେଖା ହେଇଗଲା ଦଶହରା ଭେଟି ଟାଇପ୍ର।
ତ ସେଥିପାଇଁ ଛୋଟିଆ ପାର୍ଟି ହେଇଗଲା, କାହିଁକିନା ଆଉ ଲାଷ୍ଟ ପାର୍ଟି କେବେ ଦେଖା ହେବ ଜଣା ନାହିଁ ଆ ପରେ, କାହିଁକିନା ସମସ୍ତେ ଯେଝା ଯେଝା ବାଟରେ ରହୁଛନ୍ତି ବିଜି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଖାଇବା ଆମ ଗଡ଼ଫାଦରଙ୍କ ହାତ ରନ୍ଧା ଅଛି, ତ ବହୁତ ହେଭି ଫିଲ୍ ହଉଛି।
ତ ସାର୍ଙ୍କର ଭାଇ ଗଡ଼ଫାଦରଙ୍କର ମଟନ୍ ରୋଷେଇ ବାহ, ଅସମ ପ୍ରକାର ହେଲା।
ଆଉ ବିରିୟାନୀ ସ୍ପେଶାଲ।
ଏମିତି ଏମିତି ଟେଷ୍ଟ ବନାନ୍ତି ନା ଭାଇ, ତ ଯେବେ ବି ଆମର ପାର୍ଟି ହୁଏ ନା, ତ ଆମେ ସାର୍ଙ୍କୁ ଆଗ କହୁ, ଭାଇ ଆପଣ ସାର୍ ରୋଷେଇ କରନ୍ତୁ, ତାପରେ ଆମେ ବି।
ପାଣି ପାଣି ଏଇ
କେମିତି ଲାଗୁଛି?
ଓ ମାଇଣ୍ଡ ବ୍ଲୋଇଂ ଅସମ।
ତୁ ତ ଆଗରୁ ଏଇ ରୁମ୍ରେ ରହୁଥିଲୁ, କେମିତି ଲାଗୁଛି ରୁମ୍? ଏତେ ଦିନ ପରେ ଆସିଲୁ ରୁମ୍କୁ, କେମିତି ଲାଗିଲା?
ବହୁତ ଦିନ ପରେ।
କେମିତି ଲାଗୁଛି?
ଭିଡ଼ିଓ ଦେଖେଇବନି ହେଲା।
ଆଉ ରୁମ୍ ସେପଟେ ଯେଉଁ ଭାଉଜ ଅଛନ୍ତି ଲାଇନ୍ ମାର, ତାର କେମିତି ହାଲଚାଲ? ଭାଉଜ କେମିତି ଅଛନ୍ତି? ଭାଉଜ ଆଜି ନାହାନ୍ତି, ମୁଁ ତୋତେ କବାଟ ଖୋଲି ଦେଖିଲି ଭାଉଜ ନାହାନ୍ତି।
ନା। ହଁ।
ସନ୍ତୋଷ ଭାଇ ଆମର ନଙ୍ଗୁ ପଙ୍ଗୁ ହେଇଛନ୍ତି, ଦୌଡ଼ୁଛନ୍ତି। ଆସିଲେ ଆମର
ଭାଇ ଆମର ପୁଅ ନନା ସାଜିକି ଆସିଲେ, ପୂଜା ସାରିକି ଆସିଲେ। ଆଉ
କେମିତି ପୁରା ନନା? ହଁ, ପଇସାଟା ପକାଅ ପଇସା।
ବାହୁବଲି ନନା
ହଁ, ଠିଆ ହୁଅ, ପୁରା ବାହୁବଲି ଆମର ପୁରା। ହେଲା, କାଛାଟେ ମାର।
ଆଚ୍ଛା ଆଉ ନାହିଁ କିଛି।
ଇଏ ଆମର ବାହୁବଲି
ହଁ, ନା ଭଲସେ। ହଉ, ଠିଆ ହୁଅ ବାହୁବଲି। ପୁରା ରେଡି, ଟୋକି ମାନେ ପୁରା ଫିଦା ହେଇଯିବେ ଭାଇ।
ସେକେଣ୍ଡ ମ୍ୟାରେଜ ପାଇଁ ରେଡି।
ସେକେଣ୍ଡ ମ୍ୟାଚ୍ ପାଇଁ ରେଡି ନା କଣ? ଭାଉଜ ଛାଞ୍ଚୁଣି ସେକିବେ ଲାଷ୍ଟକୁ।
ଛାଞ୍ଚୁଣି ମାଡ଼ ଖାଇବ ତମମାନେ, ମତେ ଯାହା ଲାଗିଲାଣି ଡିଭୋର୍ସ କରେଇକି ରହିବ। ଦୟାକରି ଓକିଲ ପାଇଁ ପଇସା ନାହିଁ ମୋ ପାଖରେ।
ଏ ବାହୁବଲି।
ହେଇଯିବ, ଟେଷ୍ଟ କରିବ।
ବହୁତ ଅଛି।
ଏଇଟା ଆମର ଟେଷ୍ଟ କରାହେଉଛି, ଫାଇନାଲି ରେଡି ହେଇଗଲାଣି, 80% ରେଡି ହେଇଗଲାଣି। ଟେଷ୍ଟ କରାହବ, ଚାଲ।
ତ ମଟନ୍ ପୁରା ରେଡି।
ଆଉ ମଟନ୍ ଖାଲି ଟେଷ୍ଟ ଚେକ୍ କରାହେଉଛି। ଇଏ ବାବୁ ଆମ ଟେଷ୍ଟ ମାଷ୍ଟରଟା, ଭଲ ନ ଲାଗିଲେ
ହଁ, ବାହୁବଲି ଭାଇ ଚାଟି ପକଉଛନ୍ତି। ଆହା, ଗଡ଼ଫାଦରଙ୍କ ରୋଷେଇ, ଆହା।
ଠିକ ଅଛି। ହଁ, ଲୁଣ ଲଙ୍କା ଠିକ ଅଛି ସବୁ।
ସାର୍ ଆପଣ କରିଛନ୍ତି ଆଉ ଟେଷ୍ଟ ହବନି ନା?
କିଶୋର ଭାଇନା ସାଇଡରେ ବସିବ ଦୋକାନ।
ଭଲ ଅଛି।
ଭଲ ହେଇଛି।
କିଶୋର ଭାଇନା ଦୋକାନ ଭଳିଆ ତମେ ଭାଙ୍ଗି ନ
ପ୍ରେସର ଦିଆ।
ମସଲା ଠିକ ଅଛି ତ?
ରେଡି।
ଲୁଣ, ଲଙ୍କା ସବୁ।
ସାର୍, କିଶୋର ଭ।ଇନା ଦୋକାନ ଭଳିଆ ଭାଙ୍ଗି ନ ଯାଉ।
ଟିକେ ଲଙ୍କା ଗୁଣ୍ଡ ଦିଅ।
ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ନେଇବ।
ରାଗ ହେଇଗଲା।
ଜୁସ୍ ହେଲା ପରେ ଟିକେ ଲୁଣ ଦରକାର କହ। ଫ୍ରେଶ ଫ୍ରେଶ କର।
କେମିତି ଟେଷ୍ଟ ହେଇଛି?
ଏକ ନମ୍ବର।
ଆହା।
ଆহ, କି ଗରମ!
ଏ କଷା।
ଆହା, ଖାଇ ପକଉଛନ୍ତି ଭାଇ, ମତେ ଟିକେ ଦିଅ ରେ। ଆହା।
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 ଟେଷ୍ଟ। ଆଉ ଏ ଆମ ବିକି ପାଇଁ ଗୋଟେ ରହିଲା। ପ୍ରଭାସ ତ ଖାଇନି ଆଇଁଷ। ତୁ ଖାଇନି ଖାଇକି ଖାଇବେ।
କି ଟେଷ୍ଟ ଭାଇ, ଗଡଫାଦରଙ୍କ ରୋଷେଇ, ଆହା ଆହା।
ଆ କି ଟେଷ୍ଟ!
ଆହା।
ଏଇ ଦେଖୁନ, ଟାଣି ନେଇଗଲା ଆଜ୍ଞା।
ସନ୍ତୋଷ ଭାଇ ପୁରା ଟାଣି ନେଇଯାଉଛନ୍ତି। ଆହା ଆହା, କି ଟେଷ୍ଟ ଭାଇ ମଟନ୍! ଆହ, ମଜା ଆସିଗଲା। ମଟନ୍ ପିଓର ପୁରା ଅଛି। ଲାଷ୍ଟ ଆମକୁ ଟିକେ ଦରକାର ଥିଲା।
କାଲି କୁକୁରଟା ଆସିଲାନି।
କୁକୁରଟା ଖାଲି ଆସିଲାନି, ନହେଲେ ଆଉ କୁକୁଡ଼ା ଆସିଲେ ଦୌଡ଼ିଥାନ୍ତା, ଗିଦି ଗିଦି ଦୌଡ଼ିଥାନ୍ତା।
କଣ ହେଲା?
ଗିଦି ଗିଦି କୁକୁର।
ଲାଗ।
କି ମଟନ୍! ସାର୍, ବସି ଆପଣ ଖାଆନ୍ତୁ sir. Sir, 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 ending sir, ending sir, ending sir.
କି ଟେଷ୍ଟ ମାନେ!
କେମିତି ଲାଗୁଛି ଟେଷ୍ଟ ରାଜେଶ?
ଆଙ୍ଗୁଠି ଚାଟି ପକଉଛି, ଆଉ କଣ ପଚାରିବ?
ଆହା।
କିଶୋର ଭ।ଇନା ଟପିଗଲେ।
ହଁ ସାର୍।
ଦୋକାନ ବନ୍ଦ ଆଉ।
ଇଏ ତ ଆମର ସାଧା ଖାଇବେ, ଆଉ ତା ପାଇଁ ହୋଟେଲ ମଗା ହେଇଛି ସାଧା।
ଦବ ଅଧା ସେ ଖାଇବ।
କେମିତି ଲାଗୁଛି ମଟନ୍? କେମିତି ଲାଗୁଛି ରାଜି? ମଟନ୍ କେମିତି ଲାଗୁଛି?
କହିବାକୁ ନାହିଁ ଆଉ।
ଆହା। ଦଶହରା ଗିଫ୍ଟ ଆସିଗଲା।
ଆଉ ଏଇଟା କପ୍, ଏଇଥିରେ ଆଚାର ୱିଥ୍ ଭଜା।
ଏଇଟା ହଉଛି ଦଶହରା ବୋନସ୍ ଗିଫ୍ଟ ଆସିଗଲା ଆମର। ଆମର ଗଡଫାଦର ଦେଇଛନ୍ତି। କ'ଣ ଦେଇଛନ୍ତି? Dining set.
Dining set.
ହଁ।
ଆଉ ଏଇଟା କେତେ? 4500 ବୋଧେ। ବହୁତ କଷ୍ଟିଂ ଅଧିକା ହେଲା, ବଟ୍ ଭଲ ହେଇଛି।
ହଁ, ବଟ୍ ସାଙ୍ଗ ପାଇଁ ଏଇଟା ମିନି ଗିଫ୍ଟ, ବଟ୍ ଆମ ପାଇଁ ଏଇଟା ବିଗେଷ୍ଟ ଗିଫ୍ଟ।
Nova brand.
ହଁ, ନୋଭା ବ୍ରାଣ୍ଡ, ବଟ୍ ବ୍ରାଣ୍ଡ ଯାହା କିଛି ମତଲବ ନାହିଁ, ବଟ୍ ବୋନସ୍ରେ, ଦଶହରା ବୋନସ୍ରେ କିଛି ତ ଆସିଲା, ସେଇଟା ହେଉଛି ବହୁତ ବଡ଼ କଥା। ଦଶହରାରେ କିଛି ତ ଆସିଲା। ଏଇଟା ହେଉଛି ଡାଇନିଂ ସେଟ୍ ଆମକୁ ମିଳିଛି ଅଫିସିଆଲି। ତ ଗୋଟେ ଗିଫ୍ଟ, ଛୋଟିଆ ଗିଫ୍ଟ ମିଳିଛି ଆମକୁ, ଡାଇନିଂ ସେଟ୍। ତ thank you.
Boss, thank you Godfather.
ତ ଏଇଟା ଡାଇନିଂ ସେଟ୍ ଆସିଗଲା, ଆମର ତିନି ଜଣ ପାଇଁ ଆସିଛି ଅଲରେଡ଼ି। ରାଜେଶ ପାଇଁ ଅଲରେଡ଼ି ହୋମ୍ ଡେଲିଭରି ହେଇଯାଇଛି କୋରାପୁଟରେ। ତ ଆମେ ମାନେ ରହିଗଲୁ ଏଇଠି। କ'ଣ କ'ଣ ଆସିଛି ଦେଖିବା। ଡାଇନିଂ ସେଟ୍, ଆମର ଦଶହରା ବୋନସ୍।
ଓ, ଏଇଟା ପଖାଳ କପଟେ, ପଖାଳ ଏଇଥିରେ ବିକି ଆମର ନାଦିବ।
ଆହା, ପଖାଳ, ଆହା।
ପଖାଳ କପଟା ଏଇଟା।
ଫୁଲ ଫୁଲ ହେଇଛି, କି ଆନନ୍ଦ, ଆହା।
ବହୁତ ଖୁସି ଆମକୁ ଆଉ thank you, thank you so much ଆଉ ଗଡଫାଦର ଗିଫ୍ଟ ଦେଇଥିବାରୁ ବହୁତ ଖୁସି ଲାଗୁଛି, କାହିଁକିନା ଏକ୍ସପେକ୍ଟ କରିନଥିଲେ ଦଶହରା ଗିଫ୍ଟ ପାଇଁ।
ଆମ ଗଡଫାଦର।
ଭାବିକି ଆଣିଥିଲେ।
ସୋ ଗାଇସ୍, I Hope ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା ଆମର ପୁରା ଏନ୍ଜୟମେଣ୍ଟ, ଫୁଲ୍ ଡେର ଏନ୍ଜୟମେଣ୍ଟ ସରିଲା। ତ ଆମର ଗିଫ୍ଟ ଆମକୁ ମିଳିଛି ଦଶହରା ବୋନସ୍ ହେଲା ଡିନର ସେଟ୍। ତ ବିକି ଭାଇ ଆମର, କାହିଁକିନା ଗୋଟେ ସେଟ୍ ମାନେ ଭଲ ସବୁ ଅଛି, ବିକି ଭାଇ ଚେକ୍ କରୁଛି, କାଳେ ଭଲ ଅଛି, ଖରାପ ନାହିଁ, ଖରାପ ଅଛି। ତ ବିକି ଭାଇ ପୁରା ଏନ୍ଜୟ କରୁଛି। ତ ରାଜେଶ ଭାଇ, କେମିତି ଲାଗିଲା?
ବଢିଆ ଗିଫ୍ଟ ହେଇଛି ଆଉ କଷ୍ଟଲି ସବୁ ପ୍ଲେଟ୍ ସବୁ ଅଛି, ଘରେ ଘରେ ନେଇକି ଯିବ ଆଉ ଏନ୍ଜୟ କରିବ। ସବୁଦିନ ଖାଇଲା ବେଳେ ମନେ ପକେଇବ ସାର୍ଙ୍କ କଥା। ଆଉ ବହୁତ ଭଲ ଲାଗିଲା।
ତ ଠିକ୍ ଅଛି।
ସାର୍ ମାନେ ତ ଏବେ ଜଷ୍ଟ ବାହାରିଲେ, ଆଉ ଲାଷ୍ଟ ଭିଡ଼ିଓ ଦେଖି ହେଲାନି ସାର୍ଙ୍କର, ଟିକେ ମିଟିଂ ସରିଲା ପରେ ପଳେଇଲେ। ଆମେ ପ୍ଲାନ୍ କରୁଛୁ ଆଇନକ୍ସ ମୁଭି ଯିବୁ, PS1।
ରାତି 10ରୁ ଦିନ।
ରାତି 10ରୁ 2:30। ଆଉ ବ୍ଲଗ ତ ଅଛି, ଆହୁରି ଅଛି।
ତ ହାଇ, I Hope ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। So please, thank you very much.
ତ ଇଏ ବାବୁ ଆମର ଫୁଲ ପିଇ ଗଡ଼ିଲେଣି, ଆଉ ନାହିଁ, ଅବସର ନାହିଁ।
ତ ବିକି ଭାଇ ଆମର ପୁରା ଚେକ୍ କରିବା ଉପରେ ବ୍ୟସ୍ତ। ଯାହା ବି ଗିଫ୍ଟ ମିଳିଛି ଆମକୁ ଚେକ୍ କରୁଛନ୍ତି, କାଳେ କ'ଣ ଭଙ୍ଗା ପଡ଼ିଥିବ, କ'ଣ ପଡ଼ିଥିବ, ପୁଣି ରିଟର୍ନ ସାର୍ଙ୍କୁ ଦିଆହେବ।
ଅଫିସିଆଲି ତ ଚେକ୍ କରାଯାଉଛି। ତ I Hope ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମ ସାଙ୍ଗରେ
ନିଶ୍ଚୟ ଲାଇକ୍ କରନ୍ତୁ ଭାଇ, ଭଲ ଲାଗିଲେ ବି ଲାଇକ୍ କର, ହେଲା, ଯାହା ଲାଇକ୍ କର।
ତ ଏମିତି ଆପଣଙ୍କ ପାଇଁ ମଜା ମଜା ଭିଡ଼ିଓ ଆଣିବୁ ଆମେ। ସୋ ଚାଲନ୍ତୁ ଯିବା। ତ thank you, bye bye and like, share, subscribe ଜମା ଭୁଲିବାନି। ପୁଣି ଆମେ ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା, ନୂଆ ବ୍ଲଗ୍, ନୂଆ କଣ୍ଟେଣ୍ଟ ସହିତ ଆମେ ଆପଣଙ୍କ ସାଙ୍ଗରେ ପୁଣି ଆସିଯିବୁ। ନେକ୍ସଟ ଇୟରରେ
ନୂଆ ଜୋଶ ସହିତ ଆସିବୁ, ପୁଣି ନୂଆ ଲୋକ ସହିତ ବି ଆସିବୁ।
ନୂଆ ଲୋକ ସହିତ ପୁଣି ଆସିବୁ କାହିଁକିନା। Thank you, bye bye, tata tata.
Vicky, tata.
Bye bye.